ସମସ୍ତଙ୍କୁ ମୋର ନମସ୍କାର। ଏମିତି ଦିନେ ବସି ବସି କିଛି ଭାବନା ମନକୁ ଆସିଲା। ସେଇ ଭାବନାରୁ କିଛି ଶବ୍ଦ, ସେ ଶବ୍ଦରୁ ସୃଷ୍ଟି ହେଲା ଗୋଟେ କବିତା। କ'ଣ କବିତାର କି ନାଁ ଦେବି ମୁଁ ତ ଜାଣିପାରିଲିନି। ତାପରେ କହିଦେଲି କବିତାଟି କେବଳ ତୋ ପାଇଁ। ତାହେଲେ ଆଜି ଶୁଣିବା କବିତାଟି କେବଳ ତୋ ପାଇଁ। କେଉଁ କବିତାରେ ତୋତେ ଛନ୍ଦିବି, କେଉଁ କବିତାରେ ତୋତେ ଛନ୍ଦିବି, କେଉଁ କବିତାରେ ତୋତେ ସଜେଇବି? ତୁ ତ ନିଜେ ଗୋଟେ ନିରୋଳା କବିତାଟିଏ। ତୁ ସଜ ସକାଳର ଖିଲି ଖିଲି ହସଟିଏ, ତୁ ତୁଳସୀ ମୂଳେ ଜଳୁଥିବା ଦୀପଟିଏ, ତୁ ପାହାନ୍ତି ରାତିର ମଧୁର ସ୍ୱପ୍ନଟିଏ। କେଉଁ ଶବ୍ଦରେ ତୋତେ ବର୍ଣ୍ଣିବି, କେଉଁ ଶବ୍ଦରେ ତୋତେ ବର୍ଣ୍ଣିବି, ମୁଁ ନିଜେ ସ୍ତବ୍ଧ। ତୋ ଠିକଣା ଖୋଜି ଖୋଜି, ତୋ ଠିକଣା ଖୋଜି ଖୋଜି ମୁଁ ଥକି ପଡ଼ିଲିଣି। ଆଉ ଖୋଜି ଲାଭ ବା କ'ଣ? ହୃଦୟରେ ଥାପି ଦେଇଛି ଓଙ୍କାର କରି। କାହିଁ କେତେ କାଳୁ ଖୋଜୁଛି ଶବ୍ଦ। ଗୋଟାପଣେ ଲୁହରେ ଭିଜିବା ସାର ସିନା, ତଥାପି ନିଅଣ୍ଟ। ଭାବୁଛି ଭାବୁଛି ତୋତେ ସାମ୍ନାରେ ରଖିବି, ଏକଦମ ନୀରବି ଯିବି। ଭାବୁଛି ତୋତେ ସାମ୍ନାରେ ରଖିବି, ଏକଦମ ନୀରବି ଯିବି, ପାଲଟିବି ମୂକ। ପେନ୍ଥା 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 ଗଙ୍ଗଶିଉଳିରେ ମଣ୍ଡିତ କରିବି, ନୈବେଦ୍ୟରେ ନୈବେଦ୍ୟରେ ସଜେଇ ନିର୍ମାଲ୍ୟ ଭାବି ପାପିଟିଏ ହୋଇ ପୂର୍ଣ୍ଣ ଅର୍ଜିବି। ସାତ ଜନ୍ମ ଯାଏ ପାଖରେ ଥିବି। ମୁଁ ଅମିତା ମହାନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର, ଧନ୍ୟବାଦ।